ପୂଜା ଚାନ୍ଦା ନଦେବାରୁ କାଟିଦେଲେ ଲାଇନ୍। ଚାନ୍ଦା ଆଦାୟ ଜୁଲମର ସବୁ ସୀମା ଟପିଗଲେ ବସ୍ତି କମିଟି। ପୂଜା ପାଇଁ 5000 ଟଙ୍କା ଚାନ୍ଦା ନଦେବାରୁ କାଟିଦେଲେ ଲାଇନ୍। ଏଭଳି ଅଭିଯୋଗ ଆସିଛି ବନ୍ଦର ନଗରୀ ପାରାଦୀପର ଷଣ୍ଢକୁଦ ବସ୍ତି ଅଞ୍ଚଳରୁ। ବସ୍ତିରେ ଏକ ଗରିବ ପରିବାର ଉପରେ ଏଭଳି ଜୁଲମ କରାଯାଇଥିବା ଓ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦିଆଯାଇଥିବା ରାଜେଶ କୁମାର ବାଇ ଜଟାଧାରୀ ମହାଣ ଥାନାରେ ଲିଖିତ ଅଭିଯୋଗ କରିବା ସହ ନ୍ୟାୟ ପାଇଁ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ଗତକାଲିଠାରୁ ପୋଲିସର ସହାୟତା ମାଗିଥିବା ବେଳେ ଅଦ୍ୟାବଧି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିବା ଓ ଓଲଟା ପୂଜା କମିଟିର କିଛି ମୁଷ୍ଟିମେୟ ଲୋକଙ୍କୁ ଧରି ଥାନାରେ ସମ୍ପୃକ୍ତ ଯୁବକଙ୍କୁ କେସ୍ ଉଠାଇ ଆଣିବାକୁ ଚାପ ପକାଉଥିବା ଅଭିଯୋଗ ହୋଇଛି। ଗୋଟିଏ ପଟେ ପୋଲିସ ମୁଖିଆ ପୂଜା ପୂର୍ବରୁ ବଳପୂର୍ବକ ଚାନ୍ଦା ଆଦାୟକୁ ବାରଣ କରିଥିବା ବେଳେ ଏଠି ଚାନ୍ଦା ନଦେବାରୁ ଗୋଟିଏ ପରିବାରର ଲାଇନ୍ କାଟିଦେବା ଭଳି ସାଂଘାତିକ ଅଭିଯୋଗ ଦେଖିବାକୁ ମିଳିଛି। ତେବେ ପୋଲିସ ଉଭୟ ପକ୍ଷଙ୍କୁ ଡାକି ଆପୋଷ ସମାଧାନ କରିଥିବା ଜଣାପଡ଼ିଛି। ତେବେ ଚାନ୍ଦା ନଦେବା ଓ ଗାଳିଗୁଲଜ କରୁଥିବାରୁ କିଛି ବସ୍ତି ଲୋକ ଉତ୍ତ୍ୟକ୍ତ ହୋଇ ଲାଇନ୍ କାଟିଛନ୍ତି ଓ ଆପୋଷ ସମାଧାନ ହୋଇଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ଲାଇନ୍ ସଂଯୋଗ କରାଯିବ ବୋଲି ବସ୍ତି କମିଟି ପକ୍ଷରୁ ସଫେଇ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ବ୍ୟୁରୋ ଚିଫ୍ ଗୁଣମଣି ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ରାଧାରାଣୀ ବାଇ। ଆମ ପୁଅ, ଆମେ ଯେତେବେଳେ ଚାନ୍ଦା ମାଗିବାକୁ ଆମକୁ ଆସିଲେ, ଆମେ ତାଙ୍କୁ କହିଲୁ ଯେ ଆମେ ଚାନ୍ଦା ଦେବୁନୁ।
କି ଚାନ୍ଦା?
ଦୁର୍ଗା ପୂଜା ଚାନ୍ଦା କମିଟି ତରଫରୁ ଆସିଛୁ, ଆମକୁ ଚାନ୍ଦା ଦିଅ।
କୋଉମାନେ ଆସିଥିଲେ?
ଆଉ ଏଇ କମିଟି, ଦୁର୍ଗା ପୂଜା କମିଟି ତରଫରୁ ଆସିଥିଲେ। ଆମେ ତାଙ୍କୁ ଚାନ୍ଦା କଥା କହିବାରୁ ଆମେ କହିଲୁ ଆମେ ତାଙ୍କୁ ଚାନ୍ଦା ଦେଇପାରିବୁନୁ, ଆମ ଶ୍ୱଶୁର ମରିଛନ୍ତି, ଆମେ କୌଣସି ପୂଜା କମିଟିକି ପଇସା ଦେବୁନୁ। ନା କାହିଁ ଦେବନି, ଜବରଦସ୍ତି ଦେବ।
କେତେ ଟଙ୍କା ମାଗୁଥିଲେ?
ଆମକୁ ମାଗୁଛନ୍ତି ଯେହେତୁ ତୁମେ ଘର ଏଠି ଭଡ଼ାଟିଆ ନାହିଁ। ମୁଁ କହିଲି ଆମ ନିଜ ନଣଦେଇ, ଆମେ ଘର କିଣିଛୁ। ନା କିଣିଛ ମାନେ ତୁମେ 5000 ଦେବାକୁ ବାଧ୍ୟ, ତୁମେ 5000 ଦେବ। ମୁଁ ଯେତେବେଳେ କହିଲି ନା ଆମେ 5000 କ'ଣ ଦେବୁ, ଆମେ ତ ଜମା ଦେବୁନୁ, ଆମେ ତ ଆମ କମିଟିକି ପଇସା ଦେବୁନୁ। ଆଉ ତାପରେ ଆମକୁ ଷ୍ଟେପ୍ ନେଉଛନ୍ତି, ତୁମେ କେମିତି ଦେବନି ଆମେ ଦେଖିବୁ, ଆଉ ଆମେ ଯାହା କରିବୁ ତୁମେ ସେତେବେଳେ ଆଉ କିଛି କହିବନି।
ସେମାନେ ଚିହ୍ନିଛନ୍ତି, ଜାଣିଛନ୍ତି?
ହଁ, ଅକ୍ଷୟ ମଲ୍ଲ ଆଉ ବିଜୁ ବୋଲି ଆମେ ଦୁଇ ଜଣଙ୍କ ନାଁ ଜାଣିଛୁ, ଆଉ ଅଲଗା ଲୋକଙ୍କ ନାଁ ଆମେ ଜାଣିନୁ।
କେତେ ଲୋକ ଆସିଥିଲେ?
ଆସିଥିଲେ ପ୍ରାୟ 15 ଜଣ ଭଳି।
ତାପରେ ଆପଣ ମନା କଲା ପରେ କ'ଣ ହେଲା?
ମନା କଲା ପରେ ସିଏ ସେଇଠୁ ଷ୍ଟେପ୍ ନେଲେ ଯେ ଆମେ ତୁମ ପୁଅମାନେ ମୋତେ ଯେତେବେଳେ ଜବରଦସ୍ତି କହିଲେ ତୁମେ ଦେବ, ସେ କହିଲେ କ'ଣ ଆମେ ବୋଉକୁ କ'ଣ ପାଇଁ ଏତେ ବାଧ୍ୟବାଧକ କରୁଛନ୍ତି, ଆମେ କହୁଛୁ ଯେ ପଇସା ଦେବୁନୁ, ଆପଣ ଜବରଦସ୍ତି କ'ଣ ପାଇଁ କହୁଛନ୍ତି? ସେ ପୁଅ ଯେତେବେଳେ କହିଲେ ଏ ତୁମେ କ'ଣ ନା ଆପଣ ଗେଟ୍ ସେପଟରେ କଥାବାର୍ତ୍ତା କରନ୍ତୁ, ଏଠି ଫ୍ୟାମିଲି ଘର, ଏଠି ଏତେ ହାଇଟ୍ରେ କଥାବାର୍ତ୍ତା କରିବା ଦରକାର ନାହିଁ। ସେ ଯେତେବେଳେ କହିଲେ ତାପରେ ସେଠି ଯାଇକି ବାହାରେ ଗେଟ୍ ସେପଟରେ କହୁଛନ୍ତି ଏ ଅସଭ୍ୟ ଅସଂସ୍କାର ମାଆଠୁ କେମିତି ଏ ପିଲାମାନେ ଜନ୍ମ ହେଲେ, କି ଛେନା ଗୁଡ଼ ପାଠ ପଢ଼ିଛନ୍ତି, ଏମାନଙ୍କର ସଂସ୍କାର ନାହିଁ, ଏମାନେ ଅସଭ୍ୟରେ ଜନ୍ମ ହେଇଛନ୍ତି, ଏଇଭଳିଆ ପିଲା ଥାଇକି ନଥାଇଲା ଭଳିଆ। ମୋତେ ଯେତେବେଳେ ଏସବୁ କଥା କୁହାହେଉଛି, ଗୋଟେ ମା ଗୋଟେ ପୁଅକୁ ଯେତେବେଳେ ପାଚିକା କାମ କରିକିନି ପାଠ ପଢ଼େଇ ମଣିଷ କରିଛି, ଯୋଗ୍ୟତା କରିଛି, ତା ପୁଅମାନଙ୍କୁ ଏତେବେଳେ ଅସଭ୍ୟ ଅସଂସ୍କାର ଯେତେବେଳେ କୁହାହେଉଛି, ସେଠି ସେ କ'ଣ ପଦକ୍ଷେପ ନେବ? ଏଠି କ'ଣ ମୋତେ ଜବରଦସ୍ତି କରାହେଉଛି କମିଟିରୁ ଚାନ୍ଦା ଦିଅ, ଆମେ ଚାନ୍ଦା ଦେଇକିନି ହିଁ ଆମେ ଯାହା କରିବୁ। ଆମେ କେମିତି ଚାନ୍ଦା ଦେବୁ? ଆମ ପାଖରେ ଆର୍ଥିକ ସମ୍ବଳ ନାହିଁ, ମୋ ଶ୍ୱଶୁର ମରିଛନ୍ତି, ଏତେ ଜବରଦସ୍ତି କ'ଣ ପାଇଁ?
ଗଲା ପରେ କ'ଣ କଲେ?
ଗଲା ପରେ ସିଏ ଆମକୁ କହୁଛନ୍ତି ଆମେ ତମେ ଆମକୁ ଘର ମାଲିକ ନମ୍ବର ଦିଅ। ଆମେ କହିଲୁ ଦେବୁନୁ। ନା ପୁଅ କହିଲେ ଆଉ କ'ଣ ପାଇଁ ତମେ ମାଲିକ ନମ୍ବର ମାଗୁଛ? ନା ତମ ବାବା ନମ୍ବର ଦିଅ। ଆମେ କହିଲୁ ତାଙ୍କ ବାପା ଅଛନ୍ତି, 8ଟା ବେଳକୁ ଆସିବ, 8ଟା ବେଳକୁ ତମେ ବୁଝାବୁଝି କରିବ। ତା ଠିକ୍ ଅଛି। ଗଲା ପରେ ତାପରେ ସିଏ ତାଙ୍କର ମାଲିକକୁ କହିଛନ୍ତି, ଧମକ ଦେଇଛନ୍ତି, ମାଲିକ ନମ୍ବର ତାଙ୍କ କେଉଁଠି କରେକ୍ସନ୍ କରି ମାଲିକକୁ କହିଛନ୍ତି ଯେ ତମେ ଆଉ ଗୋଟେ ଯଦି ତମେ 24 ଘଣ୍ଟା ଭିତରେ ତାଙ୍କୁ ନ ବାହାର କରିବ ତାହେଲେ ଆମେ କ'ଣ ଷ୍ଟେପ୍ ନେବୁ ଆଉ ତାପରେ ତମେ ଜାଣିବ। ଧମକ ଦେଇକି ଯାଇଛନ୍ତି, ଆମେ କ'ଣ କରିବୁ ତାପରେ ବୁଝିବ।
ତାପରେ କ'ଣ କଲେ ସେମାନେ?
ତାପରେ ଆସିକିନି ସେଇଠୁ 9ଟା ବେଳେ ତାଙ୍କର କ'ଣ ମିଟିଂ ଅଛି, 9:30, 9ଟା 9:30ରେ ଆସିକି ଲାଇନ୍ ଖୁଣ୍ଟରେ ଲାଇନ୍ କାଟି ଦେଇଛନ୍ତି।
କେତେ ଜଣ ଆସିଥିଲେ?
20-25 ଜଣ ଭଳି।
ତ ଲାଇନ୍ ବାଲା ତ ସାମିଲ ଥିଲେ ନା କିଏ?
ଲାଇନ୍ ବାଲା ନଥିଲେ ତା ଦେହରେ, ଆମେ ଲାଇନ୍ ବାଲାଙ୍କୁ ଦେଖିନୁ। ରାତି 9:30, ସେ ପୁରା ଘୋର ଅନ୍ଧାର ଏ ଗଳି, ଆମେ ଦେଖିଲା ବେଳକୁ 20-25 ଜଣ ପୁଅ ପିଲା ତାଙ୍କର ଯାଉଛନ୍ତି।
କାଟିକି କ'ଣ କହିକି ଗଲେ ନା କ'ଣ?
ନା କିଛି କହିନାହାନ୍ତି।
ଆପଣ ତାଙ୍କୁ ପଚାରିଲେନି କାହିଁକି ଲାଇନ୍ କାଟିଲେ ବୋଲି?
ନା ଆମେ କିଛି ପଚାରିନୁ। ଆମେ ଜାଣିଲୁ ଯେ ଇଏ କିଛି ମାନେ ଷ୍ଟେପ୍ ନେଇଛନ୍ତି, ଏଠୁ ଯେଉଁ ଧମକ ଦେବାର ପରିଣାମ ଆମକୁ ଲାଇନ୍ କାଟିଦେଲେ। ଆଉ ତାପରେ ଆମେ ଥାନାରେ ଆଶ୍ରୟ ନେଇଛୁ। ଆଉ
କ'ଣ ଆପଣ ଦାବି କରୁଛନ୍ତି ଏବେ?
ଆମେ ଦାବି କରୁଛନ୍ତି, ଆମେ ଯେହେତୁ ଆମର ଗୋଟେ ଶ୍ୱଶୁର ପିତୃପୁରୁଷ ମରିଛନ୍ତି, ଆମେ ଚାନ୍ଦା ଦେବା ଏଇଟା ହକ୍ ନୁହଁ। ଆଉ କାହାକୁ ଜବରଦସ୍ତି ଚାନ୍ଦା ମଗାଯାଏ ନା, ସେଟା ଖୁସି ବାସିଆ କଥା, କିଏ 5 ଟଙ୍କା ଦେଉ, କିଏ 10 ଟଙ୍କା ଦେଉ, କିଏ 500 ଟଙ୍କା ଦେଉଛି। ଇଏ ଯଦି ଜବରଦସ୍ତି ଆମକୁ କରାଯାଉଛି, ଆଉ ଆମକୁ ଯେଉଁ ଆକ୍ସନ୍ ଦେଇଛନ୍ତି ରାତିରେ ଆମେ କ'ଣ କରିବୁ? ମୁଁ ଗୋଟେ ଭଦ୍ର ମହିଳା, ଏଥିରୁ ମୋ ଘରେ ପଶିକି କିଛି ଆକ୍ସନ୍ ନେବେ, ତାପରେ ମୁଁ କାହା ଷ୍ଟେପ୍ ନେବି?
ବର୍ତ୍ତମାନ କ'ଣ ଚାହୁଁଛନ୍ତି? ନ୍ୟାୟ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ଯେହେତୁ ଆମେ ଗୋଟେ ଏଠି ଦେଶର ନାଗରିକ, ଆମେ ଚାହୁଁଛୁ କମିଟିକି ପଇସା ଦେବୁ, କିନ୍ତୁ ଆମେ ଆର ବର୍ଷ ଦେଇଥିଲୁ ଚାନ୍ଦା, ଏ ବର୍ଷ କାହିଁକି ମନା କରୁଛନ୍ତି? ଯଦି ସେ ଆକ୍ସନ୍ ନେଇଛନ୍ତି କ'ଣ କରିବେ, ତାପରେ ଆମେ ଯାହା କରିବୁ।
ଧମକ ଦେଇ ଆପଣ ଭୟରେ ଅଛନ୍ତି କି କିଛି?
ଭୟରେ ଅଛୁ, ଯେହେତୁ ପିଲା ମୋର ପାଠ ପଢ଼ୁଛନ୍ତି, ପିଲା ମୋର ବାହାରେ ଯିବା ଆସିବା କରୁଛନ୍ତି, ମୋ ସ୍ୱାମୀ ବାହାରେ ଯିବା ଆସିବା କରୁଛନ୍ତି। ଆଜି କିଛି ବାହାରେ ଘେରିକିନି କୌଣସି ପଦକ୍ଷେପ ନେବେ, କିଛି ହଇରାଣ କରିବେ, ମୁଁ ତାପରେ କ'ଣ କରିବି? ମୁଁ ସ୍ତ୍ରୀ ଲୋକ, ମୋ ଘରେ ପଶିକି ଯଦି ରାତିରେ ଆଜି ମୋ ଲାଇନ୍ କାଟିଦେଲେ, କାଲି ଗେଟ୍ ଭାଙ୍ଗିକି ଆସି ଘରେ ପଶିକି ମୋତେ ଅତ୍ୟାଚାର କରିବେ, ସେତେବେଳେ କେଉଁ କମିଟି ମୋର ବୁଝିବ? ମୁଁ ତ କମିଟିରେ ମାନେ ଚାନ୍ଦା ଦେଲିନି ବୋଲି ମୋତେ କମିଟିରୁ ବାହାର ହେଇଗଲି।
ହଁ।
ଆପଣ ନାଁ କହିବେ?
ସାର୍, ମୋ ନାଁ ରାଜେଶ କୁମାର ବାଇ, ମୁଁ ଷଣ୍ଢକୁଦର ଗୋଟେ ବାସିନ୍ଦା। କିଛି ଲୋକ ଗତକାଲି 4ଟା 4:30 ବେଳେ ଆସିକି ଆମ ଘରେ 5000 ଟଙ୍କା ବୋଲି ମୋତେ ଚାନ୍ଦା ଆଦାୟ କରିବା ପାଇଁ ପୂଜା ଦୁର୍ଗା ପୂଜାର କମିଟିର କିଛି ଲୋକ ଆସି ମୋତେ କହୁଛନ୍ତି କି ତୁମେ 5000 ଟଙ୍କା ଚାନ୍ଦା ଦେବ। ଯେତେବେଳେ ଆମେ ତା ବିରୋଧରେ ମୋ ମା ପ୍ରତିବାଦ କଲେ, ମୋ ମାଆଙ୍କ ସହିତ ସେ ଯୁକ୍ତିତର୍କ ଆରମ୍ଭ କରିଥିଲେ। ତ ମୁଁ ଯେତେବେଳେ ତାଙ୍କୁ ବି ପ୍ରତିବାଦ କଲି କି କାହିଁ ଆମେ 5000 ଟଙ୍କା ଦେବୁ, କି କୌଣସି ପ୍ରକାର ତ ଆମ ନ୍ୟାୟ ହେଉନି କି ଆମେ 5000 ଟଙ୍କା ଦେବୁ। ପୂଜା କମିଟିରେ ଯେକୌଣସି ଗୋଟେ ଲୋକ ଯେତିକି ତାଙ୍କର ଇଚ୍ଛାରେ ସେ ଦେଇପାରିବ, କୌଣସି ପ୍ରକାର ତ ବାଧ୍ୟବାଧକତା କରିପାରିବନି। ତ ଗରିବ ଲୋକ ଆମେ, ଆମକୁ କହୁଛନ୍ତି କି ତୁମେ ଜୋର ଦେବ ଆଉ ଦେବାକୁ ତୁମେ ବାଧ୍ୟ। ତାପରେ ଏତିକି କହିଲା ପରେ ବି ସେମାନେ ପଳେଇଲେ। ଠିକ୍ ସେମାନେ ଅକ୍ଷୟ ମଲ୍ଲ ବୋଲି ଜଣେ ଲୋକ ଯାଇଥିଲେ, ତାଙ୍କର ସ୍ୱେଚ୍ଛାସାଥୀ ନେଇ ଯାଇଥିଲେ, କିଛି ସ୍ଥାନୀୟ ତାଙ୍କର କମିଟିର ସେକ୍ରେଟାରୀ ପ୍ରେସିଡେଣ୍ଟମାନଙ୍କୁ ନେଇକି ଯାଇଥିଲେ।
କୋଉମାନେ ଯାଇଥିଲେ?
ତ ସେମାନେ ଆସିକି ଏସବୁ କାମ କରିସାରିଲା ପରେ ଠିକ୍ 9:20ରେ ଆମର ସେ ଲାଇଟ୍ ଅନ୍ଧାର କରିଦେଲେ, କରେଣ୍ଟ କାଟିଦେଲେ। ସର୍ଭିସ୍ ୱାୟାରକୁ ସେ ଏତେ ମଲ୍ଟିପୁଲ୍ ଟାଇମ୍ସ କଟ୍ କରିଛନ୍ତି, ଆପଣ ନେଇ ନିଜେ ଦେଖିବେ ତ ମାନେ ସେ ସର୍ଭିସ୍ ୱାୟାର କେବେ ବି ୟୁଜ୍ ହେଇପାରିବ ନାହିଁ। ଷ୍ଟେକୁ ବି କାଟି ଦେଇଛନ୍ତି, ରାତି ସାରା ପୁରା ଫୁଲି ଅନ୍ଧାର। ତ ମୋ ମା ନିଜେ କାଲି ଆମ ମାଆଙ୍କର ମୋର ଆସିକି ଏଠି ଧାରଣା ଦେଇଥିଲୁ ଥାନାରେ ଆସିକି, ସାର୍ ଆଇଏସ୍ଙ୍କୁ ରିପୋର୍ଟ ଦେଇସାରିଲା ପରେ, ଏଫଆଇଆର୍ ଦେଇସାରିଲା ପରେ ଆମେ ଧାରଣା ଦେଇଥିଲୁ। ମାଆଙ୍କର ଦେହ ଖରାପ, ମାଆଙ୍କୁ ତାଙ୍କର ଲୋ ବ୍ଲଡ଼ ପ୍ରେସର, ତ ତାଙ୍କୁ ଏବେ ରେଷ୍ଟ ଦରକାର। ରିସେଣ୍ଟଲି ଏବେ ସେ ଷ୍ଟେଟ୍ ମେଡ଼ିକାଲ ବି ଆସିଛନ୍ତି।
ପୋଲିସ କ'ଣ କହୁଛି? ଏବେ ବି କିଛି କାର୍ଯ୍ୟାନୁଷ୍ଠାନ ହେଇନି?
ଏବେ ବି ସାର୍ କିଛି ହେଇପାରିନାହିଁ। ଆଇଏସ୍ସି ସାର୍ କହିଥିଲେ କି ଆମେ 10ଟା ବେଳେ ତାଙ୍କୁ ଡାକିକି ଆମକୁ ତାଙ୍କୁ ଡାକିବୁ କି କଥାବାର୍ତ୍ତା ହେବା ପାଇଁ ତାଙ୍କୁ ଡାକିବୁ, କିନ୍ତୁ ଏପର୍ଯ୍ୟନ୍ତ ସାର୍ ଟାଇମ୍ ହେଇଗଲା, 12ଟା ହେଇଗଲା ସାର୍, ଏପର୍ଯ୍ୟନ୍ତ ତାଙ୍କୁ ଡାକିନାହାନ୍ତି।
ଆପଣ କେତେ ଭୟଭୀତ ଅଛନ୍ତି?
ସାର୍, ମୋତେ ସିଏ ପୁଣି ମାରିବାର ଧମକ ଦେଇଛନ୍ତି, ମୋର ପିଇସାଙ୍କୁ, ମୋ ନିଜ ପିଇସାଙ୍କୁ ସିଏ ଧମକ ଦେଇଛନ୍ତି କି ଯେ ତୁମେ ତାଙ୍କ ଘରୁ ନ କାଢ଼ିବ, ଆମେ ତୁମକୁ ତାଙ୍କୁ ଅସୁବିଧା କରିବୁ, ହଇରାଣ କରିବୁ, ତାଙ୍କ ଉପରେ କିଛି ଯାହା କାର୍ଯ୍ୟାନୁଷ୍ଠାନ କରିବୁ, ତୁମେ କିଛି ସେତେବେଳେ କହିବ ନାହିଁ। ତ ଏଇ ଟାଇପ୍ର ମାରିବାର ବି ଧମକ ଦେଉଛନ୍ତି। ଅନ୍ଧାର କରିଦେଲା ପରେ ମଣିଷ ସେଠି ଆଉ କେମିତି ଚଳିପାରିବ? ଗୋଟେ ଭୟଭୀତର ପରିସ୍ଥିତି ସେଠି ସୃଷ୍ଟି ହେଉଛି।
ଲାଇନ୍ ଅଛି ଆପଣ?
ସମସ୍ତଙ୍କର ଲାଇନ୍ ଅଛି, ଆମ ଘରେ ହିଁ କାଟି ଦେଇଛନ୍ତି।
ଯେହେତୁ ନାହିଁ
ସେମାନେ ତ ଲାଇନ୍ ମ୍ୟାନ୍ ନୁହନ୍ତି, ସେମାନେ ଆପଣଙ୍କ ଲାଇନ୍ କେମିତି କାଟିଲେ?
ସାର୍, 20ରୁ 25 ଜଣ ଆସିକି ହଠାତ୍ କି ଲାଇନ୍ କାଟି ଦେଇଗଲେ। ମୋ ମତରେ ଯଦି ମୁଁ ସେଠି କିଛି ବି କହିଥାନ୍ତି, ମୋତେ ସେତେବେଳେ ମାରିଥାନ୍ତେ।
ନାଇଁ, ଇଲେକ୍ଟ୍ରିକ୍ ବାଲାକୁ ଏବେ ଜଣେଇଛନ୍ତି?
ଇଲେକ୍ଟ୍ରିକ୍ ବାଲାଙ୍କୁ ସାର୍ ଜଣେଇଛୁ, ଜଣେଇଲା ପରେ ବି ସାର୍ ସେ କାଲି ରାତିଠୁ ଆମେ କମ୍ପ୍ଲେନ୍ ଲେଖିଲୁ, ସେ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
କ'ଣ ଆପଣ ଦାବି କରୁଛନ୍ତି ଏବେ?
ଦାବି ସାର୍, ମୋ ନ୍ୟାୟ, ମୋତେ ନ୍ୟାୟ ଦରକାର।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଗଦାଧର ଦାସ, ମୁଁ ଷଣ୍ଢକୁଦୁ ବସ୍ତିର ରାଧାକୃଷ୍ଣ ଗୌର ସମିତିର ସଭାପତି ଅଛି ଏବଂ ଗାଁ କମିଟି ଜଣେ ମୋର ହିସାବରେ ଅଛି।
ଯେଉଁ ଅଭିଯୋଗ ଆସୁଛି, ଜଣେ ଧାରଣା ଦେଇଛନ୍ତି କାଲିଠୁ, ତାଙ୍କର ଚାନ୍ଦା ନ ଦେବାରୁ ତାଙ୍କ ଲାଇନ୍ କାଟି
ସାର୍, ଏ ହେଉଛି ଗୋଟେ ଛୋଟିଆ କଥା, ଏ ଚାନ୍ଦା ଆଦାୟ କଥା ନୁହଁ। ଆମେ ଷଣ୍ଢକୁଦୁରେ ଆଜି 40 ବର୍ଷ ହେଲାଣି 20 ଟଙ୍କା ଲେଖା କତୁରୁ ଆରମ୍ଭ କରିକି ଆମେ ଚାନ୍ଦା ଆଦାୟ ଘର ପିଛା ବସ୍ତି ହିସାବରେ ମାଆଙ୍କ ପୂଜାଟା, ସର୍ବଜନୀନ ମାଆଙ୍କ ପୂଜାଟା ଦୀର୍ଘ 40 ବର୍ଷ ହେଲା କରିଯାଉଛୁ। ଇଏ ହେଉଛନ୍ତି ଗୋଟେ ନୂଆ ଘର ଜଣଙ୍କର ଓନର ଜଣେ, ସେ ଭୁବନେଶ୍ୱର ରହୁଛି, ତାଙ୍କ ଘରେ ଭଡ଼ା ନେଇକି ରହୁଛନ୍ତି। ଏ ଆମର ହେଉଛି କ'ଣ, ବସ୍ତି ଭିତରେ 4ଟା ଜୋନ୍, ଗୋଟା 19 ନମ୍ବର ୱାର୍ଡ଼ ଭିତରେ 4ଟା ଜୋନ୍, ଜୋନ୍ ଭିତରେ କିଛି ମୁରବୀ ଲୋକମାନେ ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଏ। ଘର ପିଛା 100 ଟଙ୍କା ଲେଖା କି 50 ଟଙ୍କା କି 20 ଟଙ୍କା କି 30 ଟଙ୍କା କି 200 ଟଙ୍କା ଲୋକ ଦେଖିକି ଚାନ୍ଦା ଆଦାୟ କରାଯାଏ। ତେଣୁ ଚାନ୍ଦା ଆଦାୟ କରିବା ପାଇଁ ଆଙ୍କ ଘରକୁ ଯାଇଛନ୍ତି, ଏମାନେ ହେଉଛନ୍ତି ଭଡ଼ାକୁ ରହିଛନ୍ତି। ଯଦି ଭଡ଼ାକୁ ରହିଛନ୍ତି, ଏମାନେ ଯେତେବେଳେ ଚାନ୍ଦା ଆଦାୟ କରିବା ପାଇଁ ଆମର ଲୋକ ଗଲେ, ଇଏ ତାଙ୍କୁ ଟିକେ ମିସବ୍ୟବହାର କଲେ, ଗେଟ୍ ଫେଟ୍ କତୁରୁ ବାହାରି ଯାଅ, ତାଙ୍କୁ ମିସବ୍ୟବହାର କଲେ। ଏବଂ ଇଏ ମାନେ ବି କହିଲେ ଯେ ଚାନ୍ଦାର ପରିମାଣ କେତେ, କାହିଁକି ଚାନ୍ଦା ଆମେ କ'ଣ ପାଇଁ କେତେ ଟଙ୍କା ଦେବେ, ଏମାନଙ୍କ ଆମ ତରଫରୁ ବା ଆମ କମିଟି ତରଫରୁ ଏଗୁଡ଼ା କିଛି କୁହାଯାଏନି। ଯେ ତୁମେ ଇଏ ସେ ପିଲାଟି କହିଲା, ଯେଉଁ ପିଲାଟି ଏଫଆଇଆର୍ ଦେଇଛି, ସେ କହିଲା ଯେ ଚାନ୍ଦା ଫାନ୍ଦା ଆମେ ଦେଇପାରିବୁନି, ଆମ ଗେଟ୍ରୁ ବାହାରି ଯାଅ। ନାଇଁ ବାବୁ, ସେମିତି କ'ଣ ବ୍ୟବହାର କରୁଛ ନା, ଯଦି ସେମିତି ବ୍ୟବହାର କାହିଁ କରୁଛ, ଆମେ ଚାନ୍ଦା ଫାନ୍ଦା ଦେବୁନି ପରା, ଆମେ ମନା କଲୁ। ଆଉ ଇଏ କ'ଣ ଚାନ୍ଦା ଦେଇ ନ ଦେବ, ତୁମେ ତୁମର ବାପାଙ୍କ ନମ୍ବରଟା ଦିଅ। ନା, ବାପାଙ୍କ ନମ୍ବର ଆମର ନାହିଁ। ନା, ଯଦି ବାପାଙ୍କ ନମ୍ବର ନାହିଁ, ଏ ଘରର ଯେଉଁ ଭଡ଼ାକୁ ରହିଛ, ଏ ଘର ଭଡ଼ାର ମାଲିକ ନମ୍ବର ଟିକେ ଦିଅ। ନା, ଆମେ ତାଙ୍କ ନମ୍ବର ଦେଇପାରିବୁନୁ। ଏହା କହି ଆମ ଗେଟ୍ କତିରୁ ବାହାରି ଯାଉ। ତାଙ୍କର ଯେଉଁ ପିଲାଟି ଏଫଆଇଆର୍ ଦେଇଛି, ତାଙ୍କ ମା ଭାରି ଅଶ୍ଳୀଳ ଭାଷା ବ୍ୟବହାର କରି ଆଙ୍କୁ ଧକ୍କାଧକ୍କି ମାରିକିରି ବି ବାହାର କରିଦେଲେ। ସେ ପଡ଼ୋଶୀ ସେ
ସେ ତ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଜୋର ଜବରଦସ୍ତି 5000 ଟଙ୍କା ମଗାଗଲା ଏବଂ ନ ଦେବାରୁ ତାଙ୍କ ଲାଇନ୍ କଟା।
ନା ନା ସାର୍, ସେ ନା ନା, ସେଗୁଡ଼ା କିଛି ନୁହଁ। 5000 ଟଙ୍କା ସେ ପ୍ରଶ୍ନ ଉଠେ ଆଜ୍ଞା। ଦେଖନ୍ତୁ ଯେ ଗୋଟା ବସ୍ତିର ଯେ ପୂଜାଟା ଜଣେ କ'ଣ 5000 ଟଙ୍କା ମାଗିବା ଇମ୍ପସିବୁଲ୍? ଜଣେ ଭଡ଼ାକୁ ରହିଛି, ତାକୁ ଜଣେ 5000 ଟଙ୍କା ମାଗିବା କ'ଣ ଇମ୍ପସିବୁଲ୍? ତ ଇଏ ଏଠି ଆଇନ କତିରେ ଆସିକି 5000 ଛାଡ଼ି 10,000 ଟଙ୍କା ଅଭିଯୋଗ କରିପାରନ୍ତି, ସେଇଟା ଆଉ କଥା ନୁହଁ। ଲାଇନ୍ କାଟା ଅଛି। ଇଏ ଯେତେବେଳେ ଅଶ୍ଳୀଳ ଭାଷା ବ୍ୟବହାର କରିଛନ୍ତି, ତେଣୁ କିଛି ପିଲା ଯେତେବେଳେ ଗାଁର ପୂଜାଟା ହେଉଛି, ମାସ ପିଲା ଅଛନ୍ତି, ମୁରବୀମାନେ ସେଠି ବସିଛନ୍ତି। ତେଣୁ ଗାଁ ଲୋକ ଜାଣିନାହାନ୍ତି ଯେ ମୁରବୀମାନେ କେହି ଜାଣିନାହାନ୍ତି, ଅଜଣା ପିଲା ଆମରି ପିଲା ଭିତରେ ଉତ୍ତ୍ୟକ୍ତ ହେଇଛନ୍ତି, ଏ ଶଳା ଭଡ଼ାଟି ଆସି ରହିଛି, ଯାଇ ଗୋଟେ କାଟି ଦେଇଛନ୍ତି। ତ କାଟିଦେବା ଫଳରେ ସମାଧାନ ଏଇଆ ହେଲା ଯେ ଯେହେତୁ ଆମେ ଯେତେବେଳେ ଆମେ ତ ଲାଇନ୍ ଜଣେ ଗୋଟେ କାଟିବା ଗୋଟେ ଅପରାଧ ଜିନିଷ, ତେଣୁ ଆମେ ତାକୁ ସରେଣ୍ଡର କରିନେଲୁ ନା ଲାଇନ୍ଟାକୁ ଆମେ ଆମ ତରଫରୁ, ଗାଁ ପୂଜା ତରଫରୁ, କମିଟି ତରଫରୁ ଆମେ ସେ ଲାଇନ୍ଟାକୁ ଜଏଣ୍ଟ କରିଦେବୁ।
ତ ବର୍ତ୍ତମାନ କ'ଣ ସମାଧାନ ହେଲା? ତ ଆପଣ ସମାଧାନ ବର୍ତ୍ତମାନ ହେଇଗଲା?
ହଁ।
କେଉଁମାନେ ସାମିଲ ଥିଲେ ଏଠି ସମାଧାନରେ?
ସାମିଲ ଥିଲେ ଅକ୍ଷୟ ମଲ୍ଲ ଥିଲେ, ତ୍ରିପାଠୀ, ଗ୍ରାମବାସୀ, ଟୋଟାଲି ଗ୍ରାମବାସୀ ଥିଲେ। ଆଉ
ପୋଲିସ ଉପସ୍ଥିତିରେ ଫାଇନାଲ ହେଲା?
ହଁ, ପୋଲିସ ଉପସ୍ଥିତିରେ ଏବଂ ପକ୍ଷଙ୍କ ଉପସ୍ଥିତିରେ, ତାଙ୍କ ବାପା ଥିଲେ ଗାର୍ଡ଼ିଆନ, ସମସ୍ତଙ୍କ ଉପସ୍ଥିତିରେ ଫାଇନାଲ୍ ହେଲା। ଆଜି ଦିନ, ଆଜି ସନ୍ଧ୍ୟା ଭିତରେ କି 4ଟା ଭିତରେ ଆମେ ତାଙ୍କ ଲାଇନ୍ଟା ଜଏଣ୍ଟ କରିଦେବୁ। ଆଉ।